ଓଡ଼ିଶାର ତିନି ନେତା, ଅର୍ଥାତ୍ ତିନି ଓଡ଼ିଆ ନେତା ଏବେ ଦିଲ୍ଲୀ ଦରବାରରେ ରାଜ କରୁଛନ୍ତି, ଆଉ ଯାହାଙ୍କ ଉପରେ ବେଶ ଖୁସି ଅଛନ୍ତି ଶାହା ଏବଂ ମୋଦି। ଆମେ କହୁଛୁ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ବୈଜୟନ୍ତ ପଣ୍ଡାଙ୍କ କଥା। ଯେଉଁ ତିନି ଜଣ ଓଡ଼ିଆ ନେତା ବର୍ତ୍ତମାନ ପାଇଁ ତିନିଟି ରାଜ୍ୟରେ ଫୁଲ ଫୁଟାଇବାରେ ସଫଳ ହୋଇଛନ୍ତି, ଅର୍ଥାତ୍ ବିଜେପିକୁ ସରକାରକୁ ଆଣିବାରେ ସଫଳ ହୋଇଛନ୍ତି। ବୈଜୟନ୍ତ ପଣ୍ଡା ଦିଲ୍ଲୀରେ, ହରିୟାଣାରେ ଧର୍ମେନ୍ଦ୍ର ପ୍ରଧାନ, ସେହିଭଳି ମହାରାଷ୍ଟ୍ରରେ ଅଶ୍ୱିନୀ ବୈଷ୍ଣବ। ଏହି ତିନି ନେତାଙ୍କ ଅକ୍ଳାନ୍ତ ପରିଶ୍ରମ ପାଇଁ ଏହି ତିନିଟି ରାଜ୍ୟରେ ପଦ୍ମ ଫୁଟିଛି, ବିଜେପି ସରକାରକୁ ଆସିଛି। ତେବେ ଦର୍ଶକ ବନ୍ଧୁ, ଏହି ତିନି ନେତାଙ୍କୁ ଖୁବ୍ ଶୀଘ୍ର ଆଉ କିଛି ବଡ଼ ଉପହାର ଦେଇପାରନ୍ତି କେନ୍ଦ୍ର ନେତୃତ୍ୱ ବୋଲି ଚର୍ଚ୍ଚା ମଧ୍ୟ ଜୋର ଧରିଛି। ତେବେ ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା ଏବଂ ଅଶ୍ୱିନୀ ବୈଷ୍ଣବ। ଧର୍ମେନ୍ଦ୍ର ଏବଂ ଅଶ୍ୱିନୀ ଏବେ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି। ସେଭଳି ବୈଜୟନ୍ତ ପଣ୍ଡାଙ୍କର ମଧ୍ୟ ଦବଦବା ବଢ଼ୁଛି, ତାଙ୍କୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ଦିଆଯାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। ହରିୟାଣା ନିର୍ବାଚନ ପରେ ମୁକୁ ଭାଇଙ୍କ ସମର୍ଥକମାନେ ଭାରି ଖୁସି ହେଇ ନାଚିବା ଆରମ୍ଭ କରିଦେଲେ। ପ୍ରଚାର ଆରମ୍ଭ ହେଲା ଯେ ମୁକୁ ଭାଇ ହେ ତୋ ମୁମକିନ ହେ। ଗୋଟିଏ ଦୁଇଟି ବଡ଼ ଖବରକାଗଜରେ ପ୍ରବନ୍ଧ ବି ବାହାରିଲା, ଅସମ୍ଭବକୁ ସମ୍ଭବ କରିଦେଲେ ମୁକୁ ଭାଇ। ମୁକୁ ଭାଇ ଥିଲେ ହରିୟାଣାର ନିର୍ବାଚନ ପ୍ରଭାରୀ। ଏକଥା ସତ ଯେ ହରିୟାଣା ନିର୍ବାଚନ ଭାରି କଠିନ ଥିଲା। ସିଏମ୍ ପଦରୁ ଖଟ୍ଟର ବାବୁଙ୍କୁ ହଟାଇ ଦେଇ ବିପଦ ଦୂର କରିବାକୁ ପଦ୍ମ ନେତୃତ୍ୱ ଚେଷ୍ଟା କରିଥିଲା। ଜାଠମାନେ ରାଗି ଯାଇଥିଲେ ସରକାର ଉପରେ। ଏଣୁ ସେ ଦୃଷ୍ଟିରୁ ମୁକୁ ଭାଇ ପରିଶ୍ରମ କରିଛନ୍ତି ସେଠି। କିନ୍ତୁ ହରିୟାଣା ବିଜୟ ପାଇଁ ମୋଦି, ଯୋଗୀ ଏବଂ ସଂଘ ପରିବାରର ଭୂମିକାକୁ କେହି ବି ଅସ୍ୱୀକାର କରିପାରିବେ ନାହିଁ। ତାଛଡ଼ା କଂଗ୍ରେସର କଛା କଟାକଟି ବି ସୁହାଇଲା ପଦ୍ମଦଳିଆଙ୍କୁ। ହେଲେ ମୁକୁ ଭାଇଙ୍କ ଅନୁଗତମାନେ ଆଉ କାହାକୁ ଶ୍ରେୟ ଦେବାକୁ ପ୍ରସ୍ତୁତ ନଥିଲେ। ସତେ ଯେମିତି ମୁକୁ ଭାଇ ଏକା ହିଁ ଜିତେଇ ଦେଲେ। ମହାରାଷ୍ଟ୍ରରେ ପଦ୍ମ ମେଣ୍ଟର ଛପ୍ପର ଫାଡ଼ ବିଜୟ ହେଲା। ସେଠି ତ କେହି ଜଣେ ନିର୍ବାଚନ ପ୍ରଭାରୀ ଥିଲେ। ପ୍ରଭାରୀ ଥିଲେ ଭୂପେନ୍ଦ୍ର, ସହପ୍ରଭାରୀ ଥିଲେ ବୈଷ୍ଣବ। କିନ୍ତୁ ଓଡ଼ିଶାରେ ସେ କଥାକୁ କେହି ଉଠେଇଲେ ନାହିଁ। ଓଲଟା କହିଲେ ମୋଦି ଓ ଯୋଗୀ ଖେଳ କଲେ। ହରିୟାଣା ବେଳକୁ ଜଣେ, ମହାରାଷ୍ଟ୍ର ବେଳକୁ କେବଳ ଦଳ। ଦିଲ୍ଲୀ ନିର୍ବାଚନ ଆଦୌ ସହଜ ନଥିଲା। ଅରବିନ୍ଦ କେଜରିୱାଲ ଦମ୍ଭର ସହ କହିଥିଲେ ଯେ ଏ ଜନ୍ମରେ କେବେ ମୋଦି ତାଙ୍କୁ ହରାଇ ପାରିବେ ନାହିଁ, ସେ ଦିଲ୍ଲୀର ମାଲିକ। କିନ୍ତୁ ନିଜେ ହାରିଲେ, ଦଳ ବି ହାରିଲା। ଦିଲ୍ଲୀ ପାଇଁ ନିର୍ବାଚନ ପ୍ରଭାରୀ ଥିଲେ ଜୟ ଭାଇ। ୟା ଆଗରେ ଆସାମରେ ବି ପ୍ରଭାରୀ ଥାଇ ଜିଣାଇଥିଲେ ପଦ୍ମ ଦଳକୁ। ଦ୍ୱିତୀୟବାର ଦିଲ୍ଲୀରେ ମଧ୍ୟ ଲଢ଼େଇରେ କଠିନ ପରିଶ୍ରମ କରିଥିଲେ ଏବଂ ପଦ୍ମ ଦଳକୁ ଜିତାଇଥିଲେ। କେଜରିୱାଲ ମିଛ କହିବାର ଉସ୍ତାଦ। ହରିୟାଣା ସରକାର ଯମୁନାରେ ବିଷ ମିଶାଇ ଦେଇଛନ୍ତି ବୋଲି ପ୍ରଚାର ମଧ୍ୟ କରିଥିଲେ ସେ। ଏହାପରେ ବି ବଢ଼ିଆ ବିଜୟ ହାସଲ କଲା ପଦ୍ମ। ଜୟ ଭାଇ କିନ୍ତୁ ବିଜୟର ଶ୍ରେୟ ମୋଦି ବାହିନୀକୁ ଦେଲେ। ମୁକୁ ଭାଇଙ୍କ ସମର୍ଥକମାନେ କିନ୍ତୁ ପୁରା ଚୁପ୍। ସଭାପତି ସାମଲ ଭାଇ କିନ୍ତୁ କହିସାରିଛନ୍ତି ଯେ ଜୟ ଭାଇ ବଢ଼ିଆ କାମ କରିଛନ୍ତି। ଏକଥା ସତ ଯେ ଜୟ ଭାଇ ଖୁସ୍ ହୁଆ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।